ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଗତ 9 ତାରିଖରୁ ଆରମ୍ଭ ହୋଇଥିବା ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି ନିର୍ବାଚନରେ ବିଭିନ୍ନ ଦଳ ସମେତ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବା ପାଇଁ 9 ସେଟ୍ ଫର୍ମ ବିକ୍ରି ହୋଇଥିବା ବେଳେ ନମିନେସନ ଶେଷ ସୁଦ୍ଧା ମୋଟ 8 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ବିଜେପିର ମାନସ କୁମାର ଦତ୍ତ, ବିଜେଡିରୁ ସ୍ୱରୂପ ଦାସ ଓ କଂଗ୍ରେସରୁ ମମତା ଗୁଣ୍ଡୁ ଥିବା ବେଳେ ଶେଷ ଦିନରେ ଶେଖ ମଇନୁଦ୍ଦିନ ସଲିମ, ଭାଗ୍ୟବତୀ ଦାସ ପଟ୍ଟନାୟକ, ନୁମାନ ଖାଁ, ବେଣୁଧର ବାରିକ ଓ ସୁଶାନ୍ତ ସର୍ବେଶ୍ୱର ଦାସ ସ୍ୱାଧୀନ ଭାବେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ନାମାଙ୍କନ ଅମାନତ ଅର୍ଥ ପଇଠ ସହ ପ୍ରାର୍ଥୀପତ୍ର ନେଇଥିବା ସନ୍ତୋଷ ମହାପାତ୍ର ନିଜର ପ୍ରାର୍ଥୀପତ୍ର ଦାଖଲ କରିନଥିବା ଜଣାପଡ଼ିଛି। ଦଳୀୟ ପ୍ରାର୍ଥୀଙ୍କ ଭଳି ଶେଷ ଦିନରେ କର୍ମୀ ଓ ସମର୍ଥକଙ୍କ ଗହଳି ନଥିଲେ ବି ସ୍ୱାଧୀନ ପ୍ରାର୍ଥୀମାନେ ସ୍ୱଳ୍ପ ସହଯୋଗୀ ଓ ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା।
ଫଟୋ ନେଇକି ଆସିବେ, ଫଟୋ ଅଛି।
ନିର୍ବାଚନ ବିଜ୍ଞପ୍ତି ଅନୁସାରେ 17 ତାରିଖ ଅପରାହ୍ନ ସୁଦ୍ଧା ପ୍ରାର୍ଥୀପତ୍ର ଯାଞ୍ଚ ହେବା ସହ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 19 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ନଭେମ୍ବର 3 ତାରିଖ ମତଦାନ ଏବଂ 10 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ପ୍ରଚାରରେ କମ୍ ସଂଖ୍ୟକ ଲୋକ ଉପସ୍ଥିତି ସାଙ୍ଗକୁ ଯାନବାହନ ବ୍ୟବହାରରେ ବି କଟକଣା ଲଗାଯାଇଛି।